ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ସବୁ କୁଆଡେ ଯାଉଛନ୍ତି କୁହ?
କାଲକାଟା।
କାହିଁକି କହିଥିଲ ସସ୍ପେନ୍ସ ଥିଲା। ତ ଫାଇନାଲି ଆମେ ରାତି 10ଟା ଏବେ ହେଇଛି। ଆମେ ସବୁ ଖାଇ ଖୁଆକି ପୁରା ରେଡି ହେଇକି ଏବେ ଚାଲିଲୁ ଷ୍ଟେସନ। ଆଉ ଏବେ ଏଠୁ ଯାଉଛୁ ଆମେ ଷ୍ଟେସନକୁ କାରରେ, ସେଠୁ କାର ପାର୍କିଂ କରିକି ଯିବା। ଆଉ ନାଇଁ, ଟ୍ରେନରେ ଯିବୁ। ଆଉ ଟ୍ରେନ୍ ଆମର 11ଟାରେ ଅଛି। ତ ଆମକୁ ଇଏ ଛାଡ଼ିକି ଆସିକି ପୁଣି କାର୍ ରଖିକି ରୁମ୍ରେ ସେ ତାଙ୍କର ଯିବେ, ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଲୁ। ଆଉ ପିଙ୍କି ହେରିକା ଆସିକି ପହଞ୍ଚିଗଲେ ସନ୍ଧ୍ୟାରେ। ଆମେ ଜାଣିନୁ, ସେମାନେ ଆସିକି ପୁରା ସରପ୍ରାଇଜ୍ ଦେଇଦେଲେ। ଆଉ ସେମାନେ କହିଲେ କି ଯେଉଁ ଟ୍ରେନ୍ ଆସୁଛି ସେଠୁ ସେଥିରେ ଆସିବେ, ଆମେ ଏଠୁ ଚଢ଼ିଥାନ୍ତୁ। କିନ୍ତୁ ସେମାନେ ଆମେ ଜାଣିନୁ ସେମାନେ ଆସିବେ ବୋଲିକି, ଆସିକି ସଡ଼ନ୍ ସରପ୍ରାଇଜ୍ ଦେଇଦେଲେ। ଆଉ ତ ଯାହା ହଉ, ମିଶିକି ଖାଇବା ଫାଇବା ଟିକେ ବନେଇ ବୁନାକି ଖାଇକି ବାହାରିଲୁ। ତ ଚାଲନ୍ତୁ, ଷ୍ଟେସନରେ ପହଞ୍ଚିଲେ ଦେଖା ହବା। ରେଡି ତ? ରେଡି। କେତେ କେତେ ଏକ୍ସାଇଟେଡ୍ ଅଛ କାଲକାଟା ଯିବା ପାଇଁ କୁହ?
100%।
100%।
ତମେ ତ ଖାଲି
ଆମର ଟୁନୁ କହୁଥିଲେ କି ଚାଲ କାର ନେଇକି ପଳେଇବା, କିନ୍ତୁ ଆମେମାନେ କେହି ବି ରାଜି ହେଲୁନୁ, ବିଶେଷ କରି ଇଏ ଆଉ ମୁଁ, କାହିଁକିନା ଏତେ କେତେ କିଲୋମିଟର ହେଇଯିବ ଆମର ଯାଜପୁରରୁ?
ଯାଜପୁରରୁ 356।
356 ତ ବହୁତ ବାଟ ହେଇଯାଉଛି, ସେଥିପାଇଁ ଆମେ ମନା କଲୁ।
ଏଇଟା ଭଲ କମ୍ଫର୍ଟ ଲାଗୁଛି।
ଆଉ ଦେଖିବା, ଆଉ ଟ୍ରେନରେ ତ ଯାଉଛୁ, ଆଉ
କମ୍ଫର୍ଟ ଲାଗୁଛି।
ଯାଇକି ଷ୍ଟେସନରେ ଦେଖା ହବା। ଚାଲନ୍ତୁ, ଆମର ଡ୍ରାଇଭର ଅଛନ୍ତି ସାର୍।
ମିଷ୍ଟର ବିଦ୍ୟାବାବୁ ଅଛନ୍ତି।
ଦେଖେଇ ଦଉଛି।
ମୁଁ ଦେଖ, ହଁ, ଦେଖା ଦେଖା।
ଆଉ ଏଠି ବସିଛନ୍ତି ଆମର ଦି ଭାଇ ଯାକ, ଆଉ ଭାଇଜାନ।
ଦେଖା ହେଲା, ଦେଖା ହେଲା।
ଆଉ ଗୁଲୁ ତ ଆମର ଖାଲି ବଦମାସି ହଉଛି ଯେ, ଆଉ ସେ ପୁରା ବେଶୀ ମତେ ଲାଗୁଛି ତାର ବେଶୀ ଏକ୍ସାଇଟେଡ ସେ ଯିବା ପାଇଁ।
ଯିବା ପାଇଁ ଯେତେ ଏକ୍ସାଇଟେଡ, ତ ତା ନନାକୁ ଏକ୍ସାଇଟେଡ।
ତା ନନାକୁ ଦେଖିକି ହଁ, ସେ ବୁଲିବାକୁ ଯିବାକୁ ଯେତିକି ଏକ୍ସାଇଟେଡ ନୁହଁ, ଯେତେ ବୁଲିବାକୁ ଯିବାକୁ ତାର ଯେତିକି ଇଣ୍ଟରେଷ୍ଟ ନୁହଁ, ସେ ତା ନନାକୁ ପାଇଛି, ତାର ସେଥିରେ ସେ ପୁରା ଖୁସି।
କଣ ବସିବା ପାଇଁ ବସିତ ଲାଗୁଛି?
କମ୍ଫର୍ଟେବଲ ଲାଗୁନି।
ଲାଗୁନି।
ମତେ କଞ୍ଜେଷ୍ଟେଡ।
ନାଇଁ, ହବନି।
ଗାଁରେ ବସିଲେ ନା କଞ୍ଜେଷ୍ଟେଡ।
ଟୁନୁଙ୍କର ଟୋଟାଲି ବି ଇଚ୍ଛା ନଥିଲା ଟ୍ରେନରେ ଯିବା ପାଇଁ, ଆମେ ମାନେ ଫୋର୍ସ କଲୁ ବୋଲି ସେ ଟ୍ରେନରେ ଯାଉଛନ୍ତି।
ଏଇ ଗାଡିରେ
କଣ ଏଥିରେ ଅସୁବିଧା? ଏମିତି ଶୋଇକି ଯିବ।
କିନ୍ତୁ ଟ୍ରେନରେ ଯିବ, ଏନ୍ଜୟ କରିବ।
ଆଉ ତ ହଉ, ଚାଲନ୍ତୁ ଯିବା। ଆମର ଟ୍ରେନ୍ କେତେବେଳେ କ'ଣ ଆସୁଛି ଦେଖିବା। ବାଏ।
ଚଲୋ, ଏବେ ଷ୍ଟେସନ ଆସିଗଲା।
ନା, ତୁ ଖୋଲ ଆଗେ, ଖୋଲ ଏବେ, ଖୋଲ।
ଆମର ଗୋଲୁ ମୋଲୁ ସବୁ ଆସିକି ପହଞ୍ଚିଗଲୁ ଷ୍ଟେସନ। ଚାଲ, ବାଏ ବାଏ ଯାଜପୁର।
ବାଏ କାଲକାଟା।
ଗୋଲୁ, କହିଦେ ବାଏ ବାଏ ଯାଜପୁର।
Bye bye Jajpur.
ହଁ, ତୁ ତ ଥାଇଲାଣ୍ଡରୁ ଆସିଲା ପରିକା ଜଣା ପଡୁଛି ସେ। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଷ୍ଟେସନ।
ଟିକେ ଧର।
ଏଠି ରହିଲା ଆମର ଲଗେଜ। ଆଉ ଲଗେଜ ନବନି କିଛି?
ନମ୍ବର ଫମ୍ବର ତ ଅଛି, ବୁଝାବୁଝି କରିଥାଉ। ସେଠି ଯଦି ହେବ ଏଇଠି ଛାଡ଼ିଦେଇ 1 ନମ୍ବରରେ ଆସିବ। ଟିଟି ଅଫିସ ଯାଇକି ସବୁ ଟିକେ ବୁଝିଦେବେ।
ଗାଡି ଲକ୍।
ଗାଡ଼ି ଲକ୍ କରିଦଉନୁ। ମୁଁ କହୁଥିଲି ଆଉ ଗୋଟେ ଜେନେରାଲ କରିଦବା।
କୁଆଡେ ଦେଖେଇକି ତୁ କରୁଛୁ?
ସବୁ ତମକୁ। ହାଏ ହାଏ କରିଦେ ଗୁଲୁ।
ତାକୁ ଫୋନ କରିବା।
ଆଉ ଗୋଟେ ଓହ୍ଲେଇବାର ଅଛି, ଚାଲ ଚାଲ।
ଆମର ଆକ୍ଚୁଆଲି ବହୁତ ଲେଟ୍ ଅଛି, 50 ମିନିଟ୍ ପୁରା ଲେଟ୍। ଫିର୍ ବି ଯୋଉ ପ୍ଲାଟଫର୍ମରେ ଲଗେଇବା, ଆମେ ଯାଇକି ସେଠି ଟିକେ ବସିବୁ, ଟ୍ରେନ୍ ଆସିଲା ପରେ ଯିବୁ। ଚାଲ। ଆଉ ଆମ ଗୋଲୁକୁ ଦେଖ, ସେ କେମିତି ନେଇକି ଯାଉଛି ଟ୍ରଲି। ଏଇ, ଏଇ। ଏ ପିଲା ଦିଟାକୁ ଦେଖିପାରୁଥିବେ, ତାଙ୍କର ଇଚ୍ଛା ନାହିଁ ବୋଧେ ବୁଲିବାକୁ ଯିବାକୁ। ତାଙ୍କର ଖାଲି ମୋବାଇଲ ଖଣ୍ଡେ ଦେଇଦେଲେ ତ ସେ ଧରିକି ବସିଥାନ୍ତେ। ମାନେ ଘରୁ ବାହାରିଲା ପାଖରୁ ତାଙ୍କର ମୋବାଇଲ ଯେ ମୋବାଇଲ। ପୁଣି ଆମର ଟ୍ରେନ୍ ଘଣ୍ଟାଟେ ଲେଟ୍ ହେଇଗଲାଣି, ଆମେ ଏଠି ବସିଛୁ ଆଉ ତାଙ୍କ ଦୁଇ ଜଣଙ୍କର ପୁରା ମୋବାଇଲରେ ଚାଲିଛି ନିଶା। ଆଉ କ'ଣ ଆମର ତ ଦେଖୁନୁ, ଏ ସାନ୍ଟା ସେଦିନ କ'ଣ କହୁଥିଲା, ଛାତ ଉପରେ ବସିବି ଯାଇକି ସାନ୍ଟା ଆସିବ।
ସାନ୍ଟା ମତେ ଗିଫ୍ଟ ଦବ।
ହଁ, ସାନ୍ଟା ତାକୁ ଗିଫ୍ଟ ଦବ ସିଏ।
ମୁଁ ଗୋଡଉଛି ପୁରା।
ମଶା ମାନେ ପୁରା ଅଲଗା ଲେବୁଲର ମଶା ପୁରା ଏଠି।
ଚାଲ ସବୁ, ମୁଁ ବି ବହୁତ।
ଏ ଲେଫ୍ଟ ରାଇଟ୍ କର, ଆଉ ମଶା କାମୁଡ଼ିବେନି ଆଉ। ତ ଏ ଆମେ ନହେଲେ ଲେଟ୍ରେ ଆସିଥାନ୍ତେ, ଏତେ ଯଦି ଲେଟ୍ ଥିଲା ଘରେ ବସିଥାନ୍ତେ ଆରାମସେ। ଏଠି ମଶା ପ୍ରବଳ, ନହେଲେ ଭଲ ଲାଗୁଛି, କିନ୍ତୁ ମଶା ପ୍ରବଳ। ହଉ, ଆମର ଟ୍ରେନ୍ ଆସୁ, ଦେଖିବା କେତେବେଳେ କ'ଣ ଟ୍ରେନ୍ ଆସୁଛି। ଆମେ ତ ବସିଛୁ।
ୱା, ମୋ ଜାଗାରେ ବସୁଛୁ ଆଉ।
ପଛପଟ।
ଡଷ୍ଟବିନ୍ ଜାଗାରେ ବସୁଛୁ।
ଡଷ୍ଟବିନ୍ ପାଖରେ ବସିଛୁ। ଆଉ ସେଠି ତାଙ୍କର ଦି ଭାଇ ବସିଛନ୍ତି ସାଙ୍ଗ ହେଇକିରି। ହଉ।
ଏଠି ଛୋଟିଆ ଟୁପିରେ ମିଳିଲାନି, ହଉନି ମତେ ଏଟା।
ଆରେ, ଆରଟା ମୁଁ ସଫା କରିଥିଲି।
କାଇଁ ସଫା?
ସେଟା ଶୁଖିଲାନି, ଡଷ୍ଟ ଥିବ ନା, ସେଇଥିପାଇଁ। ଏଇ ଗୁଲୁ, ଏଇ ଯୋଉ ଫ୍ରେଣ୍ଡସ୍ ମାନଙ୍କୁ କହିଲୁ, ସାନ୍ଟା ଆସିଥିଲା, ତତେ ଗିଫ୍ଟ ଦେଇ ଗଲା?
ନାଇଁ।
ଏଠି କହିଲୁ, ଫ୍ରେଣ୍ଡସ୍ ମାନଙ୍କୁ କହିଲୁ, ତାଙ୍କ ଭିତରୁ କିଏ ସାନ୍ଟା ଅଛନ୍ତି ଆସିକି ତତେ ଗିଫ୍ଟ ଦେଇକି ଯିବେ, ଟିକେ କହିଦେ। କହ କହ, କିଏ ସାନ୍ଟା ଅଛ ମତେ ଆସିକି ଗିଫ୍ଟ ଦେଇକି ଯିବ।
କି ସାନ୍ଟା ଅଛି ମତେ ଗିଫ୍ଟ ଆସିକି ଦିଅ।
ଗିଫ୍ଟ ଆସିକି ଦିଅ। ଡିସେମ୍ବର 25 ସିନା ପଳେଇଲାଣି, କିନ୍ତୁ ଜାନୁଆରୀ 1ରେ ଆସିକି ତତେ ଗିଫ୍ଟ ଦେବେ ଆଁ?
ଜାନୁଆରୀ 1ରେ ଆସିକି ମତେ ଗିଫ୍ଟ ଦେବେ।
ହଁ, ତାକୁ ଗିଫ୍ଟ ଦରକାର, ଯିଏ ହଉ ଆସି ତାକୁ ଗିଫ୍ଟ ଦିଅନ୍ତୁ।
ଯିଏ ହଉ ଆସିକି ମତେ ଗିଫ୍ଟ ଦିଅନ୍ତୁ।
ତାର ଗିଫ୍ଟ ଦରକାର, ସେ ପୁରା ପାଗଳ। ଗିଫ୍ଟରେ ବରଂ ଯାହା ଥାଉ, ଚକୋଲେଟ୍ ଥାଉ, ଯାହା ଥାଉ, କିନ୍ତୁ ତାକୁ ଗିଫ୍ଟ ଦରକାର। ଆମର ଚୁଙ୍ଗୁଲୁଟା, ସେ ପୁରା ଚୁଙ୍ଗୁଲୁଟା।
ଆର ଜ୍ୟାକେଟ।
ତ ହଉ, ଦେଖିବା ଟ୍ରେନ୍ ଆସୁ, ବସି ସାରିଲା ପରେ ଦେଖଉଛି ଆମର।
ସିଆଡ଼ି ମୁଣ୍ଡ ଦେ ବାବା, ଗୋଡ଼ ଏଠି କରିଦେ। ବସୁଛୁ କାଇଁ? ଶୋଇପଡୁନୁ।
ଆମର ବି ଏଠି ବ୍ଲାଙ୍କେଟ ଅଛି।
ବେଡସିଟ୍ ହଉ ନହେଲେ ବ୍ଲାଙ୍କେଟଟା ଦେଇଦିଅ ତାଙ୍କୁ। ଇଚ୍ଛା ବା କିଛି ଦରକାର ନାହିଁ, ଝଡ଼ା ହେଇଛି ବା। ଫାଇନାଲି ଆମର ଟ୍ରେନ୍ ଆସିଗଲା ଆଉ ଆମେ ସବୁ ବସି ସାରିଲୁଣି। ତାଙ୍କର ଇଏ ଦି ଭାଇ ଉପରକୁ ଉଠିଗଲେଣି ଶୋଇବା ପାଇଁ, ଆଉ ଏଠି ଟୁନୁ ପିଙ୍କି ତାଙ୍କର ରେଡି କରୁଛନ୍ତି। ଆଉ ଅନ୍ଧାରରେ ଦେଖାଯାଉନାହିଁ କିଛି ବି। ତ ହଉ, ଫାଇନାଲି ଆମେ ତ ଟ୍ରେନ୍ ପାଇଗଲୁଣୁ ଆଉ ଟ୍ରେନ୍ ବି ଛାଡ଼ି ସାରିଲେଣି ଅଲରେଡ଼ି। ଆଉ ଚାଲନ୍ତୁ, କାଲି ପୁରା ଗୋଟେ ଦେଖାଯିବ ଏକାଥରେ କାଲକାଟାରେ। ପାଣି ବୋଟଲଟା କାଢିଦେ, କାଢିଦେଲି ନା ପାଣି ବୋଟଲ? ବାଟରୁ କାଢି।
ଗ୍ଲାସଟା ବନ୍ଦ କରିଦେ।
ତ ଏଠି ଦେଖନ୍ତୁ, ପୁଅ ତାର ଆସିକି ମୋ ପାଖରେ ଶୋଇଛି, କାହିଁକିନା ମୋତେ ତ ଜମା ବି ନିଦ ହେଲାନି ଟ୍ରେନରେ। ଆଉ ଏମାନେ ସବୁ ତାଙ୍କର ଶୋଇଛନ୍ତି। ଇଏ ତାଙ୍କର ଏଠି ଶୋଇଛନ୍ତି, ଗୁଲୁ ଶୋଇଛି ତାଙ୍କ ପାଖରେ, ଆଉ ତଳ ସିଟ୍ରେ ଅଛନ୍ତି ଟୁନୁ, ଆଉ ଗୋଟେ ସିଟ୍ରେ ପିଙ୍କି। ସିଏ ବି ଶୋଇନି, ସେମିତି ତଳେ ସେମିତି ସିଏ ତାର ଚାହିଁଛି। ଆଉ ମୋତେ ବି ନିଦ ନାହିଁ, ମୁଁ ଚାହିଁଛି। ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ସେମାନେ ସବୁ ତାଙ୍କର ଆରାମସେ ଶୋଇଛନ୍ତି। ଆମେ ଆମର ଦୁଇ ଜଣ ଚାହିଁଛୁ, ମଝିରେ ମଝିରେ କଥା ହେଉଛୁ। ତ ଏବେ ଟାଇମ୍ ହେଇଛି 5:30 କି 5:45। ଆଉ ଆପଣମାନେ ଦେଖିପାରୁଥିବେ କୁହୁଡ଼ା କେଉଁ ପ୍ରକାରର କରିଛି। ଆଉ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ହାୱଡ଼ା ଷ୍ଟେସନ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରୁଛି ହାୱଡ଼ା ଷ୍ଟେସନର ଭ୍ୟୁ। ସାଣ୍ଡୁକ ଭଳିଆ ଠିଆ ହେଇଛି।
ପହଞ୍ଚିଗଲେ? ପହଞ୍ଚିଗଲେ ତ? ବାହାରକୁ ଯିବା ଏକାଥରକେ। ବାହାରଟା ଏଇଟା। ମାଲୋ, କି ଲୋକ ଆଗରେ ଯାଇକରି। ତ ଏଠି ଆମେ ବାହାରକୁ ପଳେଇ ଆସିଲୁଣୁ, କିନ୍ତୁ ତାର ଏଣ୍ଡିଙ୍ଗ ଆମକୁ କିଛି ଦେଖାଯାଉନି। ତ ଆମେ ଏଠୁ ଗୋଟେ ଟ୍ୟାକ୍ସି କରିବୁ, କରିକି ହୋଟେଲ ଯିବୁ, କାହିଁକିନା ହୋଟେଲ ବେଶୀ ବାଟ ନାହିଁ, କମ୍ ବାଟରେ ହିଁ। ଆମେ ଅନଲାଇନ୍ରେ ବୁକ୍ କରିଥିଲୁ। ତ ହାୱଡ଼ା ଷ୍ଟେସନ ପାଖାପାଖି ହେଲେ ବି ଆମେ ତ ଜାଣିପାରିବୁନି, ଅଟୋବାଲାକୁ କହିଲେ ହିଁ ସେ ତାର ନେଇକିରି ଯାଇକି ପହଞ୍ଚେଇଦେବ ହୋଟେଲରେ। ତ ଏଠି ଆମେ ଖୋଜୁଛୁ କେଉଁ ସାଇଡ଼କୁ ଯିବୁ, କ'ଣ କରିବୁ। ତ ହଉ, ଫାଇନାଲ୍ ତ ଆମେ କାଲକାଟା ପହଞ୍ଚିଗଲୁ। ତ ଫାଇନାଲି ଆମେ ତ ଆସିକି ଓହ୍ଲେଇ ସାରିଲୁଣୁ। ଆଉ ବାକି ରହିଲା କି ଯାଉଛୁ ଏବେ ହୋଟେଲକୁ। ହୋଟେଲ ଆମର ଏଇ ପାଖାପାଖି ହିଁ ନିଆଯାଇଛି। ତ ଚାଲନ୍ତୁ ଯିବା, ହୋଟେଲ ପାଖରେ ପହଞ୍ଚିକି ରୁମ୍ରେ ଦେଖା ସାକ୍ଷାତ ହେବା, କାହିଁକିନା ରାତିରେ ଜମା ବି ନିଦ ହେଲାନି, କାହିଁକିନା ଟ୍ରେନରେ ଅଭ୍ୟାସ ନାହିଁ, ଜାଣିପାରୁଥିବେ। ଆଉ ଜମା ବି ନିଦ ହେଲାନି। ତ ଯାହା ହଉ, ଆଖି ସବୁ ପୁରା ପୋଡ଼ୁଛି। ଆସିକି ତ ଫାଇନାଲି ଓହ୍ଲେଇ ପଡ଼ିଲୁ। ଚାଲ ଯିବା, ହୋଟେଲରେ ଯାଇକି ଟିକେ ରେଷ୍ଟ କରିବା, ତାପରେ ଯାଇକି ବାହାରି ବୁରାକି ଯୁଆଡ଼େ ବୁଲିବା ପାଇଁ ଯିବା। ଚାଲନ୍ତୁ।